ହଜବେଣ୍ଡ ଯଦି ଡିଭୋର୍ସ ଫାଇଲ୍ କରୁଛନ୍ତି, ମୁଁ ତାକୁ କଣ୍ଟେଷ୍ଟ ତ ନିଶ୍ଚିତ କରିବି। Then let's court will decide. ମୁଁ କିଏ କହିଲା ମୁଁ ବାପ ଘରେ ରହୁଥିଲି? ତାଙ୍କର ଆପାର୍ଟମେଣ୍ଟର ସିସିଟିଭି ତ ଥିବ। ଯଦି ସେ ଆପାର୍ଟମେଣ୍ଟର ସିସିଟିଭି ଥିବ, ସେଟାକୁ ଚେକ୍ କରାଯାଉ।
ପୂର୍ବରୁ ଆପଣ ଆସିଥିଲେ, କିନ୍ତୁ ପୂର୍ବରୁ ଆପଣ
କିଏ କହିଲା? ଆପଣ ପଚାରନ୍ତୁ ମୁଁ ସେଠି ରହୁଥିଲି କି ନ ରହୁଥିଲି।
ଆପଣ ସେ ମିଛ କହୁଛନ୍ତି?
ହଁ, ଡେଫିନେଟଲି।
ସେ କହିଛନ୍ତି ଭଲ ପାଇକି ଭୁଲ କରୁଛନ୍ତି।
ଆର ଆନ୍ସର ନାହିଁ ମୋ ପାଖରେ।
ତାଙ୍କୁ
ଆରେ, ବହୁତ ହି ସିଲି କ୍ୱେଶ୍ଚନ। କଣ କହିଲେ?
ତାଙ୍କୁ ଡର ଲାଗୁଛି ବୋଲି କହୁଛନ୍ତି।
କାହାକୁ ଡର ଲାଗୁଛି? କଣ ପାଇଁ ଡର ଲାଗୁଛି? କାହାକୁ ଡର ଲାଗୁଛି? ମୁଁ କଣ ବାଘ ଭାଲୁ? କାହାକୁ ଡର ଲାଗୁଛି?
ମ୍ୟାଡ଼ାମ, ସେ
ଆପଣ ମାନେ ତ ମୋ ସହିତ ମିଶୁଛନ୍ତି, କଥା ହଉଛନ୍ତି, କହୁନାହାନ୍ତି କାହାକୁ ଡର ଲାଗୁଛି?
ମ୍ୟାଡ଼ାମ, ସେ କହିଲେ ଯେ ସେ ଛୁଆକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ଅଛି, କିନ୍ତୁ ଆଇନ ଅନୁସାରେ ଦେଖିବେ, ଆଇନ ପରିଧି ଭିତରେ।
ଗୋଟେ ବାପା ତା ଛୁଆକୁ ଦେଖିବ, ଆଇନ ଅନୁସାରେ ଦେଖିବ, ଆପଣ ଭାବନ୍ତୁ ତାର ଆନ୍ସର କଣ ହବ?
ମ୍ୟାଡ଼ାମ, ଆପଣ ତାକୁ କଣ ଟର୍ଚର କରୁଥିଲେ?
ସେଟା ମୁଁ ବି ଜାଣିନି ସେ କଣ କହୁଛନ୍ତି।
ସେ ଆଉ ଗୋଟେ କଥା ବି କହୁଛନ୍ତି ମେଣ୍ଟାଲ ଷ୍ଟେବିଲିଟି ଆପଣଙ୍କର କାଉନସିଲିଂ କରିବା ପାଇଁ ସେ ଆପଣଙ୍କ ମେଣ୍ଟାଲ ଷ୍ଟେବିଲିଟି ଠିକ୍ ଅଛି, ସେଥିପାଇଁ କାଉନସିଲିଂ ପାଇଁ ଚିନ୍ତା କରୁଛନ୍ତି କହୁଛନ୍ତି।
କାହାର ମେଣ୍ଟାଲ ଷ୍ଟେବିଲିଟି ନଥିଲା? ମୁଁ ଆଜ୍ଞା ଏ ବିଷୟରେ କିଛି ବି ଜାଣିନି।
ସେ ତ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କରୁଥିଲେ, ଆପଣଙ୍କୁ ବିଭିନ୍ନ ତାରକା ହୋଟେଲକୁ ନେଉଥିଲେ, ରେଷ୍ଟୁରାଣ୍ଟ।
କେତେଟା ତାରକା ହୋଟେଲକୁ ନେଇକି ଯାଇଛନ୍ତି, ତାର କିଛି ପ୍ରୁଫ୍ ଅଛି? ଦେଖନ୍ତୁ, ସେ କହିବାରେ କଣ ଅଛି? ସେ ତ କହିବେ। ମୁଁ କାଲି ଯାହା ଜିନିଷ କହିଥିଲି, ଏଫଆଇଆର ହିଁ ମୋର ସେତିକି ଜିନିଷ ହିଁ ଲେଖା ହେଇଛି। ମୁଁ ଆଜି ବି ସେତିକି ଜିନିଷରେ ମୁଁ ଷ୍ଟିକ୍ ହେଇକି ଅଛି। ନା ତାଠୁ ଗୋଟେ ପଦ ଅଧିକା କହିବାର ଅଛି, ନା କମ୍ କହିବାର ଅଛି। ମୋର ଯାହା ଯୋଉ ଜିନିଷଟା ସତ, ଯୋଉ ଜିନିଷଟା ମୋ ସହିତ ଘଟିଛି, ମୁଁ ସେଇ ଜିନିଷ କହିଛି।
ମ୍ୟାଡ଼ାମ, ଗୋଟେ କଥା ହଉଛି, ଆପଣ ଯେତେବେଳେ ମେଡିକାଲରେ ଥିଲେ, ସେତେବେଳେ ସେ ଗୋଟେ ଘଣ୍ଟା ବିଳମ୍ବରେ ଯିବାରୁ ଆପଣଙ୍କୁ କଣ୍ଟ୍ରୋଲ, ଆପଣ ତାଙ୍କର ବହୁତ ରିଆକ୍ଟ କଲେ, ସେ କହିଲେ କଳହ ଅପେକ୍ଷା ଡିଭୋର୍ସ ଭଲ।
ଦେଖନ୍ତୁ, ସିଜରିଆନ ଡେଲିଭରି ଯୋଉ ଲେଡିଟାର ହେଇଥିବ ନା, ସିଏ ଠିକସେ କଥା ହିଁ କହିପାରୁନଥାଏ। ଠିକସେ କଥା କଣ, ଇନଫ୍ୟାକ୍ଟ ଠିଆ ହେବାକୁ ବହୁତ କଷ୍ଟ ହୁଏ ସେ ଟାଇମ୍। ଆପଣ ନିଜେ ଭାବନ୍ତୁ, ସେ ଟାଇମରେ ଗୋଟେ ଲେଡିର କଣ ପେସେନ୍ସ ଥିବ ସେ ତା ସ୍ୱାମୀ ସହିତ ଝଗଡା କରିବ, କଣ୍ଟିନ୍ୟୁ ଇଞ୍ଜେକ୍ସନ ଚାଲିଥିବ ନା? ସେ ଟାଇମରେ ଏତେ କଷ୍ଟ ହୁଏ ଯେ ଛୁଆଟାକୁ ଫିଡ୍ ବି କରେଇ ହୁଏନି, କାହିଁକିନା ଆମେ ବସି ପାରୁନା ଠିକସେ। ଆନେସ୍ଥେସିଆ ଦେଇକି ଏଇ ଯୋଉ ମାନେ ଆପଣଙ୍କର ପେନ୍ଟା ଆପଣଙ୍କ ବଡିରେ ଥିବ, ଷ୍ଟିଚେସର ପେନ୍ ଥିବ, ଅନଏବଲ୍ ଟୁ ୱାକ୍। ସେ ଟାଇମରେ ମାନେ ବାଥରୁମ୍ ଯିବାଠୁ ଆରମ୍ଭ କରିକି ୟୁରିନ୍ କରିବା ବି ବହୁତ କଷ୍ଟ ହୁଏ। ସେ ଟାଇମରେ ମୁଁ ଗୋଟେ ମାନେ ମୁଁ କଣ, ଆପଣମାନେ କଣ ଭାବିବେ, ମୁଁ ସେ ଟାଇମରେ ମୋ ସ୍ୱାମୀ ସହିତ ଝଗଡା କରିବି? କଣ ପାଇଁ କରିବି ଆଜ୍ଞା?
ଓଭରଅଲ୍ ନିଷ୍ପତ୍ତି କହୁଛନ୍ତି।
ଦେଖନ୍ତୁ,
ମାଙ୍କ ସହିତ ବି କଥା ହେଲା ବେଳେ ଆପଣ ରିଆକ୍ଟ କରନ୍ତି, ମାଙ୍କ ସହିତ କିଛି ଅସୁବିଧା ଘଟିଯାଆନ୍ତି, ଆପଣ
ଆରେ, ଆପଣ ଏଇଟା କୋଉ ମାନେ ଟିନେଜ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। କାହିଁକି କିଏ ରିଆକ୍ଟ କରିବ?
ଯାହା ଅଭିଯୋଗ।
ସାର୍, ସେ ଆପଣଙ୍କୁ କହୁନାହାନ୍ତି, he saying about the
ଆଜି ମୁଁ ଦେଖୁଥିଲି ଆକ୍ଚୁଆଲି ନା, ମତେ ସେଟା ଦେଖିକି, ମୁଁ ସତ କହୁଛି, ଫାର୍ଷ୍ଟ ଟାଇମ ପାଇଁ ମତେ ଏତେ ଯୋଉ ମେଣ୍ଟାଲ ଟ୍ରୋମା ଆଉ ଷ୍ଟ୍ରେସରେ ଥିଲି, ଫର the first time ମତେ ହସ ବି ଲାଗିଲା ତାଙ୍କର ଯୋଉ ଆଲିଗେସନ।
ମ୍ୟାଡ଼ାମ,
ଆନ୍ସର ହିଁ ନାହିଁ ତାର କିଛି। କରିଛି। ମୋ ଶାଶୁ ଯୋଉ ଯୋଉ ଜାଗାକୁ ଯିବେ ବୁଲିବା ପାଇଁ, ସେ ଯାଇଛନ୍ତି, ମୋ ସହିତ ବି ଯାଇଛନ୍ତି। ସେ ଯୋଉ ଯୋଉ ଡ୍ରେସ୍ ପିନ୍ଧିବେ, ସେ ଯାହା ମାନେ ମୁଁ ଏଇଗୁଡାକ ଆକ୍ଚୁଆଲି ନା ଗୋଟେ ଗୋଟେ ଆନ୍ସର ଦବାକୁ ମତେ ନିଜକୁ ବି ଖରାପ ଲାଗୁଛି। ଯାହା କରିବା କଥା ଗୋଟେ ବୋହୂର କର୍ତ୍ତବ୍ୟ, ମୁଁ କରିଛି। ତାଙ୍କର ଜ୍ୱର ହବ ତାଙ୍କୁ, ଇଭେନ୍ ମୁଁ ନିଜେ ପ୍ରେଗନେଣ୍ଟ ଥାଇକି ବି ଟାଇମ୍ ଟୁ ଟାଇମ୍ ତାଙ୍କୁ ORS ଦେଇଛି। Everything, everything I did.
Madam, ବର୍ତ୍ତମାନ ଆପଣଙ୍କର ସ୍ୱାମୀ
ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଆପଣଙ୍କ ବିରୋଧରେ।
ଦେଖନ୍ତୁ, ମୁଁ କାଲି ବି କହିଥିଲି, ଆଗରୁ ବି ମୁଁ କହିଛି, ପୋଲିସ ଗୋଟେ ଜିନିଷ ଯୋଉଟା ଲାଗିକି ଏତିକି ସିଚୁଏସନ ହେଇଛି। ଆଉ ସେମ୍ ସେମ୍ ଥିଙ୍ଗ କେତେ ଥର କହିବି?
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଚାହୁଁଛନ୍ତି ଯେ ଆଇନ ଅନୁସାରେ ସେ ଆପଣଙ୍କ ପିଲାକୁ ଦେଖା କରିବେ। ଆପଣ କଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ସ୍ୱାମୀକୁ? ଯଦି ପିଲାକୁ ଦେଖା କରିବାକୁ ସେମିତି ଚାହିଁବେ, ସେ ଆସିପାରିବେ ତ?
ଜଣେ ବାପା ତା ଛୁଆକୁ ଦେଖା କରିବ ଆଇନ ଅନୁସାରେ, ଏଇଟାର ଆନ୍ସର ଆପଣ ମାନେ କହୁନାହାନ୍ତି, ଏଇଟା କଣ ଆନ୍ସର?
କହୁଛନ୍ତି ବା ଆଇନ ଅନୁସାରେ।
ଆପଣ ମାନେ ତ ସମସ୍ତେ ଅଛନ୍ତି। ଛୁଆକୁ ମାନେ ଛୁଆକୁ ଆସିକି ଦେଖା କରିବାରେ ପ୍ରୋବ୍ଲେମ କଣ ଅଛି? ଛୁଆକୁ ଆକ୍ଚୁଆଲି ନା ଛାଡିକି ଯିବାର ହିଁ କିଛି ରିଜନ ନଥିଲା। ଦେଖା କରିବାଟା ନା, ଏଇ ଯୋଉ ଜିନିଷ କହୁଛନ୍ତି ଦେଖା କରିବାଟା ଦୂରରେ ଥାଉ, ଛୁଆଟା ପରା ନିଜ ଛୁଆ।
ଆପଣ ଆପଣଙ୍କ ପରିବାର ସହିତ ରହିବେ?
ରହିବେ ନା ଡିଭୋର୍ସ ହେଲା ପରେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଡିଭୋର୍ସ ମାନିବେ ନା?
ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ ତାଙ୍କ ମାନେ ସିଏ ସେଦିନ ବି ମୁଁ ଜାଣିଥିଲି, ଗଲ୍ଫ କ୍ଲବରେ ତ ସେ କହିଥିଲେ ସେ ଡିଭୋର୍ସ ଫାଇଲ କରିଛନ୍ତି ବୋଲି। କିନ୍ତୁ ମୋ ମନରେ ଗୋଟେ ଆଶା ଥିଲା ଯେ ନାଇଁ, ରିକନସାଇଲ ହବ, ଯୋଉଥିଲାଗି କି ମୁଁ 90 ଡେଜ୍ ପାଖାପାଖି ଏବେ ହବାକୁ ଯାଉଛି, ମୁଁ ୱେଟ୍ କରିଥିଲି। ଆଣ୍ଡ ରିକନସାଇଲ ମୁଁ କାଲି ବି ସେଇ ଜିନିଷ ହିଁ କହୁଥିଲି କି ରିକନସାଇଲର ଏଭ୍ରି ଷ୍ଟେଜ୍ ଯାହା ହବା କଥା, ମୁଁ ସବୁ ଷ୍ଟେପ୍ ସବୁ ଆଡ଼କୁ ଦେଖି ସାରିଲିଣି, ସବୁ ଆଡ଼କୁ ଚେଷ୍ଟା ବି ବହୁତ ଚେଷ୍ଟା କରିଛି। ଆଜିକା ଡେଟ୍ରେ ବି ମୁଁ କହୁଛି, ଯଦି ମୁଁ 100 ଷ୍ଟେପ୍ସ ଆଗକୁ ନିଏ ନା, ସେ ଯଦି ଗୋଟିଏ ଷ୍ଟେପ୍ ଆଗକୁ ନିଅନ୍ତେ, ଘରଟା ରହିଯାଆନ୍ତା। କାହିଁକିନା ଘର ଭାଙ୍ଗିବାର ରିଜନ ହିଁ କିଛି ନାହିଁ।
କିଛି ବି ରିଜନ ନାହିଁ। ଗୋଟେ ଛୁଆଟା ସଫର ହୁଅନ୍ତାନି, ସିଏ କାହିଁକି ଗୋଟେ ଷ୍ଟ୍ରେସଫୁଲ ଲାଇଫ ବଞ୍ଚିବ?
ତ ଆପଣ ଚାହୁଁଛନ୍ତି ଯେ ସମାଧାନ ହେଇଯାଉ?
ହଁ, ନିଶ୍ଚିତ ଭାବେ ଚାହିଁବି ମୁଁ ସମାଧାନ ହେଇଯାଉ। କାହିଁକି ନା ଆପଣ ନିଜେ ଭାବନ୍ତୁ, ସ୍ତ୍ରୀ ହସ୍ପିଟାଲ ବେଡରେ, ସ୍ତ୍ରୀ ପୋଷ୍ଟପାର୍ଟମ ଷ୍ଟେଜରେ ପଡିଛି, ସିଜରିଆନ ଡେଲିଭରି ହେଇଛି, ଛୁଆଟା ଗୋଟେ କଅଁଳ ଛୁଆଟେ ଅଛି, ବାପା ଯାଇକି ଡିଭୋର୍ସ ଫାଇଲ କରୁଛି। ଆପଣ ନିଜେ ଭାବନ୍ତୁ, ବାପା ଯାଇକି ଏୟାରଫିଲ୍ଡ ଥାନାରେ ପହଞ୍ଚି ଯାଉଛି, ତା ପ୍ରତି କଣ କ୍ରୁଏଲିଟି ହେଇଯାଉଛି ସାର୍? କ୍ରୁଏଲିଟି ତ ମୋ ପ୍ରତି ହେଇଛି, ମୋ ଛୁଆ ପ୍ରତି ହେଇଛି।
ଆପଣ ଭଲ ପାଇକି ବାହା ହେଇଥିଲେ, ତାପରେ ଆପଣ କଣ ଭାବିବେ କି ଏଇ ଯୋଉ ସବୁ ଘଟଣା ଘଟିଲା, ତାପରେ ଭଲ ପାଇବାଟା ଭୁଲ ନା ଭଲ ପାଇକି ବାହା ହବାଟା ଭୁଲ?
ଦେଖନ୍ତୁ, ବାହାଘର, ଶୁଣନ୍ତୁ, ମ୍ୟାରେଜ ହେଲା ଗୋଟେ ଇନଷ୍ଟିଟ୍ୟୁସନ। ବାହାଘର ଭଲ ପାଇକି ହଉ କି ବାହାଘର ଗୋଟେ ଆରେଞ୍ଜ ମ୍ୟାରେଜ ହଉ, ଯାହା ବି ହଉ, ଆମେ ବାହା ହେଇଛୁ ବେଦିରେ, ଏଇଟା ସତ। କେବେ ବି ଗୋଟେ ସ୍ତ୍ରୀ ଚାହିଁବନି ଯେ ତା ସ୍ୱାମୀ କାଲି ସକାଳୁ ବନ୍ଧା ହେଇକି ଯାଉ କି ତା ସ୍ୱାମୀ କାଲି ସକାଳୁ ଜେଲ ଯାଉ କି କାଲି ତା ସ୍ୱାମୀ ଥାନାକୁ ଯାଉ। ଆଫ୍ଟର ପାଖାପାଖି 90 ଦିନ ଅପେକ୍ଷା ମୁଁ କଲି। 90 ଦିନ ଭିତରେ ମୁଁ ବହୁତ ଚେଷ୍ଟା କରିଛି, ଯେତିକି ମୋ ମାଧ୍ୟମରେ ହେଇପାରିବ, ଯାହା ସର୍ତ୍ତ ସେ ରଖିବେ, ଯାହା କଣ୍ଡିସନ ସେ ରଖିବେ, ଏଭ୍ରିଥିଙ୍ଗ ମୁଁ ସବୁ ଜିନିଷ ପାଇଁ ଟ୍ରାଏ କରିଛି। କିନ୍ତୁ ପରେ ଯେତେବେଳେ ସିଚୁଏସନ ଅସମ୍ଭାଳ ହେଇଗଲା, ସେତେବେଳେ ଥାନାକୁ ଗଲି ଏଫଆଇଆର ଟା ଦବା ପାଇଁ। ଆଣ୍ଡ ଆଜି ମତେ ଏତେ ଖରାପ ଫିଲ୍ ହଉଛି, ଆଜି ମୁଁ ଥାନାକୁ, ମାନେ ମୋ ହଜବେଣ୍ଡଙ୍କର ବାଇଟ୍ ଯୋଉଟା ମୁଁ ଶୁଣୁଥିଲି, ସେଇଥିରେ ସେ କହିଛନ୍ତି ସେ ଏୟାରଫିଲ୍ଡ ଥାନାରେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ ଆଉ ସିଏ ଡିଭୋର୍ସ ଫାଇଲ କରିଛନ୍ତି ସେ ସମୟରେ, ଯୋଉ ସମୟରେ କି 10 ତାରିଖ ଦିନ ସେ ଛୁଆକୁ ଛାଡିକି ଯାଇଛନ୍ତି, ମିଡ ମେରେ ସେ ଦେଇଛନ୍ତି। Just imagine, mid May in the sense May 15। ଛୁଆ ଡିସଚାର୍ଜ ହେଲା, ଛୁଆ ମୁଁ ଡିସଚାର୍ଜ ହେଇକି ହସ୍ପିଟାଲ 11 ତାରିଖ ଦିନ। ମୋ ଷ୍ଟିଚେସର କଣ୍ଡିସନ ଠିକ ନଥିଲା, 2 ଡେଜ୍ ରିକ୍ୱାର ପଡିଲା ଆଉ ଥରେ ଡ୍ରେସିଂ ପାଇଁ ତାକୁ। ସେ ଛୁଆର କଣ୍ଡିସନ, ମୋ କଣ୍ଡିସନ କଣ ନ ଜାଣିକି ସେ କିଛି କମ୍ୟୁନିକେସନ ହିଁ ରଖିନାହାନ୍ତି। କହିଲେ ନା, ମୋରାଲ ଓବ୍ଲିଗେସନ ବୋଲି ଜିନିଷଟା ହିଁ ନାହିଁ। ସେ ଯାଇକି 15 ତାରିଖ ହେଲା ବେଳକୁ ଡିଭୋର୍ସ ଫାଇଲ କରିଦେଲେଣି, ଥାନାରେ ଏଫଆଇଆର ଦେଇଦେଲେଣି। ଆଉ ସେ ଯୋଉ ଏଫଆଇଆର ଟା ମୁଁ ଆଜି ଫର the first time ମୁଁ ଶୁଣିଲି, ନା ତାର କୌଣସି ମୋ ପାଖକୁ କିଛି କଲ୍ ଆସିଛି ଥାନାକୁ ନା କିଛି, ମୁଁ କିଛି ବି ଜାଣିନି ସେ ବିଷୟରେ।
ବାହାଘର ପୂର୍ବରୁ ଶ୍ୱଶୁରଙ୍କର ଡେଥ୍ ହେଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ କହୁଛନ୍ତି କି ଶାଶୁ ଆଉ ନଣନ୍ଦ ଆପଣଙ୍କୁ ପ୍ରେସର କରୁଥିଲେ ବୋଲିକା, ଏବଂ ଭଉଣୀ ପାଖରେ ଭାଇର ଆବଶ୍ୟକତା ରହିଥାଏ, ମା ପାଖରେ ମଧ୍ୟ ପୁଅର ଆବଶ୍ୟକତା ରହିଥାଏ, ତ ସେଇ ଟାଇମରେ ଆପଣ କଣ ଭାବିଲେ କି କାଳେ ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ଚାଲି ଯାଉଛନ୍ତି, ସେମାନେ ବହୁତ ଅଧିକ କେୟାର ନେଉଛନ୍ତି?
ମୁଁ ମ୍ୟାଡାମ ଦେଖନ୍ତୁ, ମୁଁ କେବେ ବି ଭାବିନି ମୋ ସ୍ୱାମୀ ମୋ ପାଖରୁ ଚାଲି ଯାଉଛନ୍ତି ବୋଲି। ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ମୁଁ କେବେ ବି ଚାହିଁ, ମାନେ ମୁଁ ଏ ମେଣ୍ଟାଲିଟିଟା ନା, ଏଇଟା ବହୁତ ସଂକୀର୍ଣ୍ଣ ମାନସିକତା, ଯୋଉଟା କି ମୋ ଭିତରେ ଆଦୌ ନାହିଁ। ମୁଁ ସବୁବେଳେ, ଇନଫ୍ୟାକ୍ଟ ଗର୍ଲସ କ୍ଲବ ଆଗରେ ମୋର ମନ ଅଛି, ମୁଁ ମୋ ହଜବେଣ୍ଡକୁ ନିଜେ କହିଛି ଯେ ଯଦି ମା କିମ୍ବା ତମ ଭଉଣୀଙ୍କୁ ମୋ ଲାଗି ଯଦି କିଛି ଦିକ୍କତ ହଉଛି, ମୋ ଲାଗି ଯଦି କିଛି ପ୍ରୋବ୍ଲେମ ହଉଛି, ତାହେଲେ ମୁଁ ନିଜେ ଦୂରକୁ ପଳେଇବି ଟ୍ରାନ୍ସଫର ହେଇକି, ଛୁଆକୁ ବି ନେଇକି ଯିବି। ତମେ ଛୁଆକୁ ଆଟଲିଷ୍ଟ ଆସିକି ମଝିରେ ଥରେ ଥରେ ଦେଖା ତ କରିଦେଇ ପାରିବ ନା? ଛୁଆ ଜାଣିବ ତ ମୋ ବାପା ଇଏ, ମୋ ବାପା ମୋ ପାଇଁ କିଛି କାମ କରୁଛି। ବଟ୍ ନା, ସେଇଟାକୁ ବି ସେ ମନା କରିଦେଲେ। ଆପଣ ଭାବନ୍ତୁ, ମୁଁ ମାନେ ନିଜକୁ ସରେଣ୍ଡର କରିକି ଯୋଉ ସ୍ତର ପର୍ଯ୍ୟନ୍ତ, ମୁଁ ଆଜି ବି କହୁଛି, ଯୋଉ ସ୍ତର ପର୍ଯ୍ୟନ୍ତ ରିକନସାଇଲ ହେଇପାରିବ ମୁଁ ସବୁ ଚେଷ୍ଟା କଲି। ବାଧ୍ୟ ହେଇକି ଯେତେବେଳେ ଏତେ ହାରାସ ହେଲି, ବାଧ୍ୟ ହେଇକି ମୁଁ ଥାନାକୁ ଯାଇଛି। ମୋ ପାଖରେ ଆଉ କିଛି ଅପସନ ନଥିଲା।
ଆପଣ ନଣନ୍ଦ?
ନଣନ୍ଦ ଦିଲ୍ଲୀରେ ପ୍ରିପାରେସନ କରେ, ସେ ଭୁବନେଶ୍ୱର ଆସେ ଆଣ୍ଡ କଲ୍ ସେମାନଙ୍କର ଡେଲି ଚାଲେ ଫୋନରେ, ବହୁତ ଘଣ୍ଟା ଘଣ୍ଟା ସମୟ। ନା, ଭୁବନେଶ୍ୱର ସେ ଆସେ କଲରେ। ସେପଟକୁ କଲ୍ ଆସିବ, ଏପଟେ ହଜବେଣ୍ଡ ଫ୍ରଷ୍ଟ୍ରେଟ ହେବେ, କଲରେ ତାଙ୍କୁ କହିବେ, ତୁ କାହିଁକି ଯାଇଛୁ ତା ସହିତ, ତୁ କାହିଁକି ଆଜି ଏଇଟା କରୁଛୁ, ତୁ କାହିଁକି ଆଜି ସେଟା କରୁଛୁ। ସବୁ କଲରେ ଥ୍ରେଟନିଂ ଚାଲେ ପୁରା କଲ୍।
ଆଚ୍ଛା, କଲରେ ହିଁ ଯାହା?
ହଁ, କଲରେ ବହୁତ ହେଇଛି। ସେ ଆସିଥିଲେ ବି, ମଝିରେ ଆସିଥିଲେ ବି ସେ। ଇଭେନ ଯୋଉଦିନ ଛୁଆ ଜନ୍ମ ହେଇଛି, ମୁଁ କହୁଛି ନା, 7 ତାରିଖରୁ ହଜବେଣ୍ଡକୁ କଣ୍ଟିନ୍ୟୁ କଲ୍ ଆସିଛି। ହଜବେଣ୍ଡଙ୍କ ପାଖରେ ଅପସନ, ମାନେ ମୁଁ ହଜବେଣ୍ଡକୁ ପଚାରିଛି ବି ସେ ଟାଇମରେ ଯେ କଣ ହେଲା, କିଏ ଫୋନ କରୁଛି, ଏତେ ଏତେ ସମୟ କଣ ହେଇଛି, କଣ ହେଇଛି ମତେ ତ କୁହ। ସେ ଟେନ୍ସ ଥିଲେ ମତେ ଲାଗୁଥିଲା ଯାହା, କଣ ହେଇଛି ତ ମତେ କୁହ। ସେ କହିଲେ, ତୁ ଏ ଭିତରେ ପଶନି। କଣ୍ଟିନ୍ୟୁ କଲ୍, ତାପରେ ସେ ଜଷ୍ଟ ଛାଡ଼ି ଦେଇକି ପଳେଇଲେ।
ମେଡିକାଲ କେସ୍ ଠାରୁ ଆରମ୍ଭ କରିକି ଆପଣ ଏଇ ଆଶ୍ରୟ ନେଇଛନ୍ତି ଆଇନ ହାତକୁ ନେଲେ ନା ପୂର୍ବରୁ କିଛି ଘଟଣା କିଛି ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ହେଇଥିଲା ନା ଏଇ ମେଡିକାଲ କେସ୍ ପଛରୁ ଆପଣ?
ମେଡିକାଲରେ ହିଁ ଫର the first time ମୁଁ ଆସିକି ଏବେ ଏଇଠି ଯୋଉମାନେ ଥାନାରେ କମ୍ପ୍ଲେନଟା ମୋର ଦେଲି। ବହୁତ ଦିନ ୱେଟ୍ କରିସାରିଲା ପରେ ହିଁ ଦେଇଛି ସାର୍, ବହୁତ ଚେଷ୍ଟା କରିଛି, ତାପରେ ଦେଇଛି। ଆଉ ଆଜି ଫର the first time ମୁଁ କହୁଛି ନା, ଫର the first time ମୁଁ ଜାଣିବାକୁ ପାଇଲି ଯେ ହଜବେଣ୍ଡ ମେ ମାସରେ ହିଁ ଯେବେ ଛୁଆ ହେଇଛି ତାପରେ ହିଁ ସେ ଯାଇକି କେତେବେଳେ ଏୟାରଫିଲ୍ଡ ଥାନାରେ ଏଫଆଇଆର ଗୋଟେ କଣ ଗୋଟେ ଦେଇ ଦେଇଛନ୍ତି, ସେ ଯୋଉଟା କହିଲେ। ଆଣ୍ଡ କଣ ଦେଇଛନ୍ତି ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ, ମାନେ ସିଏ ସେଦିନ ଗଲ୍ଫ କ୍ଲବରେ ଶୁଣିଥିଲି, ଆଜି ମିଡିଆ ଇଏରେ ବି ଶୁଣିଲି ଯେ ସିଏ ଡିଭୋର୍ସ ଫାଇଲ କରିଛନ୍ତି।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, ଅପିଲ କଣ କରିବେ? ଆପଣ ସ୍ୱାମୀ କଣ ଅପିଲ କରିବେ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷକୁ ମାନିଛି ମୋ ଛୁଆ ବେଳଠୁ, ଧର୍ମ ରକ୍ଷତି ରକ୍ଷିତଃ। ଯଦି ମୁଁ ଠିକ ଅଛି, ମୁଁ ଠିକ ଅଛି, ବାସ୍। ଆଉ ମୋ ହଜବେଣ୍ଡ ଯଦି ଡିଭୋର୍ସ ଫାଇଲ କରୁଛନ୍ତି, ମୁଁ ତାକୁ କଣ୍ଟେଷ୍ଟ ତ ନିଶ୍ଚିତ କରିବି। Then let's court will decide.